ଆପଣମାନେ ଦେଖିପାରୁଥିବେ ସିବି ଜଲ୍ ଚାଲିଛି। ଓ ବାପା, କି ସାଉଣ୍ଡ! ଗୁଡୁ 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 ଗୁଡୁ। ଲାଇଟ୍ ଡେକୋରେସନ ବହୁତ ବଢ଼ିଆ ହେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକୁମାର। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଗଡ଼ସନ୍ତ୍ରୀରେ ମା ଲୋଭି ଠାକୁରାଣୀଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ଆଉ ସେଠି କ'ଣ କ'ଣ ମୀନା ବଜାର ଲାଗିଛି ଆଉ କ'ଣ, ତ ଚାଲନ୍ତୁ ଦେଖିବା, ଆଉ ମାଆଙ୍କର ବି ଦର୍ଶନ କରିବା, ତାଙ୍କ ମନ୍ଦିର ବୁଲିବା, ତାପରେ ଘରକୁ ଆସିବା। ବୁଝିଲ କି? ହଉ, ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଗାଇସ୍, ଫାଇନାଲି ଆମେ ମାଆଙ୍କ ପାଖକୁ ଆସିଗଲୁ। ଏଇ ମା ଲୋଭି ଠାକୁରାଣୀଙ୍କ ପୀଠ। ଆସିଲୁ ଭାରି। କେବଳ ମାଆଙ୍କୁ ଛାଡ଼ି ଆମେ ସବୁ ବାକି ସବୁ ଆସିଲୁ। ବାପା ବି ଆସିଛନ୍ତି। ବାପା କୁଆଡ଼େ ଗଲେ ଭାରି। ଚାଲ ଭିତରକୁ ଯିବା, ମାଆଙ୍କର ଆଶୀର୍ବାଦ ଲାଭ କରିବା, ତାପରେ କିଛି କିଣାକୁଣି କରି ଘରକୁ ସିଧା ଯିବା। ବୁଝିଲ କି? ଚାଲ। ଏଇ ଦେଖନ୍ତୁ ମାଆଙ୍କର ପୀଠ। ଚାଲ ଭିତରକୁ ଯିବା। ଦେଖନ୍ତୁ ଏମାନଙ୍କୁ, ଗୋଟେ ବେଶ ଧରିକିନା ଆସିଛନ୍ତି। ଆଉ ଚାଲ ଭିତରକୁ ଯିବା। ତ ଦେଖନ୍ତୁ କେତେ ଭିଡ଼ ବା ବା। ତ ଚାଲ ସିଧା ଏକାଥରକେ ମାଆଙ୍କ ପାଖକୁ ଯିବା। ମାଆଙ୍କୁ ଦର୍ଶନ କରିସାରିଲା ପରେ ତାପରେ ମୀନା ବଜାର ବୁଲିବା, ଖାଇବା ପିଇବା, ଘରକୁ ଯିବା। ଚାଲ। ତ ଆପଣମାନେ ବି ଆସନ୍ତୁ। ଆଜିଠୁ ପ୍ରାୟ 4 ଦିନ ହେବ। ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ ଆଉ ଖାଇ ପିଇକିରି ଯାଆନ୍ତୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ଲୋକ ଖାଲି ଭିତରକୁ ଯିବା ପାଇଁ। ଏଇଟା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଏତେ ଭିଡ଼, ମାନେ ମନ୍ଦିର ଭିତରେ କେତେ ଭିଡ଼ ନ ହେଇଥିବ ମାନେ ଭାବୁଥିବେ। ଏଠି ଦେଖ କେତେ ଲୋକ, ପୁରା ଭୟଙ୍କର ଲୋକ। ଗୋଟେ ଗୋଟେ କିନି ଭିତରକୁ ଛାଡୁଛନ୍ତି। ତ ଚାଲ ଭିତରକୁ ଗଲା ପରେ ଦେଖିବା। ତ ଫାଇନାଲି ଆମେ ମନ୍ଦିର ଭିତରକୁ ଆସିଲୁ ଭାରି। ତ ଚାଲନ୍ତୁ ମାଆକୁ ଦର୍ଶନ କରିବା, ତାପରେ ସେଠୁ ବାହାରକୁ ଯିବା। ଚାଲ। ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଘରକୁ ଯିବା। ମାଆଙ୍କ ଦର୍ଶନ ସରିଲା। ବର୍ତ୍ତମାନ ଚାଲ ମୀନା ବଜାର, ଆଉ କ'ଣ ଗୋଟେ ଖାଇବା, ତାପରେ ଗୋଟେ ଘରକୁ ଯିବା। କିଣାକୁଣି ଟିକେ ଅଛି, ଯେହେତୁ ଯଦି ଆସିବି ମାନେ ନିହାତି କିଣାକୁଣି ହେବ। ଚାଲ। ଏଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଘୋଡ଼ା ରଖାହେଇଛି। ଯେଉଁମାନଙ୍କର ମାନସିକ ପୂରଣ ହୁଏ, ସେ ମାଆଙ୍କ ପାଖରେ ଆଣିକି ଏସବୁ ଘୋଡ଼ାମାନେ ଦେଇଥାନ୍ତି। ଏପଟ ସାଇଡ଼୍ ଆଲମ ଦେଖନ୍ତୁ, ଆଲମ ବି ମାଆଙ୍କର ସବୁ ଅଛି। ବିରାଟ ବଡ଼ ଆଲମ ଯାତ୍ରା ବି ଏଠି ହୁଏ। ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ସାଜସଜା କରାହେଇଛି। ତ ଡେକୋରେସନଟା ବହୁତ ଭଲ ଲାଗିଲା।
Hello hello.
ଦେଖନ୍ତୁ କେତେ ସାରା ଭକ୍ତ ସବୁ ବସିଛନ୍ତି।
ବିଶେଷ ଘୋଷଣା, ଆମର ମାଙ୍କର ମନ୍ଦିର ପ୍ରାଙ୍ଗଣରେ ସୁନାମାଳଟି ହଜିଯାଇଛି। କୋଉ ଶୋଭାଯାତ୍ରାଟି ପାଇବେ ମନ୍ଦିର କବାଟ ଆଣିକି ଦେବେ।
ଦେଖନ୍ତୁ ଆମ ଜଣେ ସବସ୍କ୍ରାଇବର। ଓକେ। ଏଠି ଭାଇ ଜଣେ ନାଣ୍ଡୁ ଆମର ହେଇଛନ୍ତି। ଏ ଭାଇ, ନାଣ୍ଡୁ କ'ଣ ପାଇଁ ହେଇଛ? କେତେ ଚନ୍ଦନ ଟିକା ମାରିଛନ୍ତି ବାପା। ହଉ।
ଚାଲନ୍ତୁ, ସିଧା ଏଠୁ ବାହାରିବା, ମୀନା ବଜାରକୁ ଯିବା। ଆମେ ଆସି ମୀନା ବଜାରରେ ପହଞ୍ଚିଗଲୁ। 5 ଟଙ୍କିଆ ହରେକ। ସେମାନେ କ'ଣ କିଣାକିଣି କରିବେ ବୋଧେ। ଆଉ ହଉ ଚାଲ, ଆମେ ଆଉ କୁଆଡ଼େ ବୁଲିବା। ମାନେ ଦେଖିପାରୁଥିବେ, ପୋଷ୍ଟର ବି ବାଜି ଯାଇଛି, ହରେକ ମାଲ 5 ଟଙ୍କା। ତା ହରେକ ମାଲ 5 ଟଙ୍କା ଯୋଉଟା ଲୋକ ପୁରା ପ୍ରବଳ ଭିଡ଼। ଏଇଟା ଶସ୍ତା ଯୋଉଟା ଲୋକ ହେଇଟା ଆଉ କ'ଣ, ଆକ୍ଚୁଆଲି ସତ କଥା। ଦେଖନ୍ତୁ କେତେ ସାରା ଜିନିଷ, କେତେ ଲୋକ। ନାଇଁ, ଏପଟ ସାଇଡ଼ରେ ଦେଖିଲେ, ଏପଟ ସାଇଡ଼ରେ ରେଟ୍ ଅଛି, ସେଥିପାଇଁ ଲୋକ ନାହାନ୍ତି। ସାରା ଶସ୍ତା ଯୋଉଟେ ଲୋକ ହେଇଟେ, ଆକ୍ଚୁଆଲି ସତ କଥା। ଏଇଠି ଦେଖନ୍ତୁ, ଏଠି ସବୁ ରେଟ୍ ଅଛି ଜିନିଷ, ଏଠି ଲୋକ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା। ହେଇ ଶସ୍ତା ଯୋଉଟେ ଲୋକ ଏଇଠି ନୁହେଁ। 5 ଟଙ୍କା ଜିନିଷ ନିଅ, ପୁରା ଦୋକାନ ସବୁ ଉଠେଇ ଦିଅ। ଏଠି ମହରଗ ଅଛି, ଏଥିପାଇଁ ଲୋକ ଏଠି କେହି ନାହାନ୍ତି। ଦେଖ, ପୁରା ଫାଙ୍କା ଫାଙ୍କା। ଏଠି ଆପଣମାନେ ଦେଖନ୍ତୁ, ଏଠି ବି ଲେଖା ହେଇଛି ହରେକ ମାଲ 30 ଟଙ୍କା। ଦେଖ, ଲୋକ ଟୋଟାଲ ନାହାନ୍ତି ଏଠି। ହରେକ ମାଲ ମଉସା କେତେ? ଯାହା ନବ 20। ଏ ହେ, ନିଅ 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 ନିଅ, ସବୁ ନିଅ, ବୋହି ନିଅ। ହଁ, ପ୍ଲାଷ୍ଟିକ ଜିନିଷ ନା, ଯାହା ନବ 20। ହରେକ ମାଲ ଲାଗିଲା ଅଫର, 20 20 20। ଏ ମୁଇଁ ତ ଗୋଟେ ଦୋକାନ ଦେଲେ ଭଲ ହେଇତା, 20 20 ଖାଲି ବିକିତେ, 20 ଟଙ୍କା। ଦେଖ, ଏଠି ଭେରାଇଟି ଆଚାର ମିଳେ। ଇଏ ହେଉଛି ମା କଟକ ଚଣ୍ଡୀ ଆଚାର ବଜାର। ଭେରାଇଟି ଆଚାର ଦେଖିପାରୁଥିବେ। ଖଟା, ସେ ତେନ୍ତୁଳି ଖଟା, ଲଙ୍କା ଖଟା, ଇଏ ଖଟା, ସବୁ କିଛି ମିଳେ। ଯାତ୍ରା ବଜାରରେ ମଥୁରା କେକ୍ ନହେଲେ ତାର ମଜା ନାହିଁ, ଯାତ୍ରାର ମଜା ନାହିଁ। ଏପଟ ସାଇଡ଼୍ ଦେଖିପାରୁଥିବେ ଲଙ୍କା ଚପ୍, ମଥୁରା କେକ୍। ଆପଣମାନେ ଦେଖିବେ, ଯେଉଁ ଯାତ୍ରାକୁ ବି ଯାଆନ୍ତୁ, ଯାତ୍ରା ଯଦି ଲଙ୍କା ଚପ୍ ମଥୁରା କେକ୍ ନାହିଁ ତ ଯାତ୍ରା ନାହିଁ। ଯେଉଁ ଯାତ୍ରାକୁ ବି ଯାଆନ୍ତୁ, ମୀନା ବଜାରକୁ ଭିତରୁ ପଶିଲେ ମାନେ ଲଙ୍କା ଚପ୍ ମଥୁରା କେକ୍, ଲଙ୍କା ଚପ୍ ମଥୁରା କେକ୍ ପୁରା ପକ୍କା 100% ଥିବ। ତ ସନ୍ତ୍ରୀ ଯାତ୍ରା ବି ମୁଁ ଆଜି ଦେଖିବା ପାଇଁ ପାଇଲି। ମୁଁ ଯେଉଁ ଯାତ୍ରାକୁ ଯାଇ ସବୁ ଯାତ୍ରାରେ ମଥୁରା କେକ୍ ଲଙ୍କା ଚପ୍ ପୁରା କମ୍ପଲସରି। ଅଲଗା ଚାଟ୍ ଫାଟ୍ ଥାଉ ଚାଇ ନଥାଉ, ଏଇଟା ଆଗ ନିହାତି ଥିବ, ସତ କଥା। ଆଉ ଗୋଟେ ଥାଏ buy one get one ice cream। ଏଇଟା ଆପଣମାନେ ଦେଖିପାରୁଥିବେ, 150 ଟଙ୍କିଆ ଚପଲ ବି ମିଳେ, ବୁଝିଲ କି? ଦେଖିପାରୁଥିବେ, ଡାଲି ଚଟୁ ଆରମ୍ଭ କରି ଟ୍ରଙ୍କ ଫ୍ରଙ୍କ ସବୁ ଜିନିଷ ଏପଟେ ଆଭେଲେବୁଲ୍ ମିଳେ। ମୁଁ ବି ଆର ଥରେ ଏଇଠିକି ଆସିଥିଲି, ଏଇଠୁ ଆମର ସବୁ ନିଆହେଇଥିଲା, ପିତ୍ତଳର ସେ ଦୀପ ଷ୍ଟାଣ୍ଡ ହେକା ନିଆହେଇଥିଲା। ଆପଣ ଦେଖିପାରୁଥିବେ, ପିତ୍ତଳର ଅଲ୍ ଆଇଟମ୍ ଏଇଠି ମିଳେ। ମୁଁ ମୀନା ବଜାର ଗୋଟା ସାରା ବୁଲିଲି, ଯୋଉଗୁଡ଼ା ଦେଖିବ କଂସା ପିତ୍ତଳ, କଂସା ପିତ୍ତଳ, କଂସା ପିତ୍ତଳ। ଏ ବର୍ଷ ବେଶୀ କଂସା ପିତ୍ତଳ ଆସିଛି। ଅଲଗା ଦୋକାନ ଏତେ କାହିଁ ମୋତେ ଇଏ ଲାଗିଲାନି, ଯୋଉଟା ଦେଖିବ କଂସା ପିତ୍ତଳ ବେଶୀ ଦେଖିଲି। ତ ବୋଧେ ଲୋକ ବେଶୀ ଏକ୍ସାଇଟେଡ଼ ହେଇ ବୋଧେ କିଣୁଛନ୍ତି, ସେଇଥିପାଇଁ କଂସା ପିତ୍ତଳ ଆସିଛି ବୋଧେ। ଆଉ ହଉ, ମୁଁ ଏଠି କ'ଣ କହୁଥିଲି, ଏପଟ ସାଇଡ଼୍ ଆପଣମାନେ ଦେଖନ୍ତୁ, ମଥୁରା କେକ୍ ଲଙ୍କା ଚପ୍, ମଥୁରା କେକ୍ ଲଙ୍କା ଚପ୍। ମାଙ୍କୁ ଦର୍ଶନ କରିସାରିଲା ପରେ ଆଉ ଟିକେ ମୀନା ବଜାର ବୁଲିବା, ତାପରେ ଘରକୁ ଯିବା। ଜୟ ମା। ମତେ କୁଆଡ଼େ କୁଆଡ଼େ ବୁଲେଇଲନି ବେ, ମୋ ଗୋଡ଼ ହାତ କାଟିଲାନି। ଏଇ ମାନେ କିଛି ଜିନିଷ ନେବା ନାହିଁ, ଖାଲି ବୁଲା ଚାଲିଛି। ଏପଟ ସାଇଡ଼ରେ ଟିକେ ଭଲ ଲାଗିଲା। କ'ଣ କହୁଥିଲି, ଛୋଟ ପିଲାଙ୍କ ପାଇଁ ଦୋଳି, ଏପଟେ ଟିକେ ମିଡ଼ିୟମ୍ ପିଲା ବସିବେ। ଏପଟ ସାଇଡ଼ରେ ବ୍ରେକ୍ ଡ୍ୟାନ୍ସ, ତାପରେ ଏପଟ ସାଇଡ଼୍ ଛୋଟ ପିଲାଙ୍କ ପାଇଁ ଖାଲି ଡେଇଁବା ପାଇଁ ତାଙ୍କୁ, ଏପଟ ସାଇଡ଼୍ ଛୋଟ ପିଲା ଖାଲି ଡେଇଁବା ପାଇଁ ତାଙ୍କ ପାଇଁ ବନା ହେଇଛି। ଏପଟ ସାଇଡ଼ରେ ଡ୍ରାଗନ୍। ଇଏ ହେଉଛି ଠୁଙ୍ଗା ପରେ, ଏ ଦେଖ କୋଉ ଷ୍ଟାଇଲ୍ ଉପରୁ ଫିଙ୍ଗା ହବ। ଓ ଓ ଫାଇନାଲି ଆମର ଠୁଙ୍ଗା ପୁରୀ ଆସିଯାଇଛି। ଚାଲନ୍ତୁ ଫାଷ୍ଟ ଖାଇଦେବା, ଭୋକ ଲାଗିଲାଣି ବହୁତ। ଏଇ ଦୋକାନର ଲୋକେସନ୍ ଆପଣମାନେ ଦେଖିଯାଆନ୍ତୁ। ଖାଇବା ପୁରା ଟେଷ୍ଟ ନାହିଁ। ଏଠି ଆମର ଦହି ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି, ଅନଲିମିଟେଡ଼ ଦହି ପାଣି ପ୍ଲସ୍ ଥଣ୍ଡା ପାଣି। ଏପଟ ସାଇଡ଼୍ ଦହି ପାଣି, ଏପଟ ସାଇଡ଼୍ ଥଣ୍ଡା ପାଣି। ଏତେ ଲୁହା ଦୋକାନ ବୁଲୁ ବୁଲୁ ଲାଷ୍ଟରେ ଗୋଟେ ଜାଗାରେ ମିଳିଗଲା ଆମକୁ ଲୁହାର କରୁଣା। ତ ଏଇଟା ଏମର୍ଜେନ୍ସି ଆମ ଦରକାର ଥିଲା, ସେଥିପାଇଁ ଏଇଟା କିଣା ହେଲା। ରେଟ୍ ବି ଫିକ୍ସ ହେଇଗଲା। ବର୍ତ୍ତମାନ ୟାକୁ ହିଁ ନେବା। ତ ଫାଇନାଲି ଆମର ଯାତ୍ରା ବୁଲା ସରିଲା। ବର୍ତ୍ତମାନ ଆମେ ଘରକୁ ଯିବା। ତ ଆଉ ଟିକେ ରହିଯାଆନ୍ତି, କାରଣ ଏଇଟା ହାତୀ ଏରିଆ ଯେହେତୁ ଟିକେ ଡର ଲାଗୁଛି। ତଥାପି ଫରେଷ୍ଟର ମାନେ ହାତୀ ଗୁଡ଼ାକୁ କର୍ଡ଼ନ କରି ରଖିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ବି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।